ଦିଆଲି ପର୍ବ ପାଳିତ। ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ତାରାଗାଁରେ ଦିଆଲି ପର୍ବ ପାଳିତ ହୋଇଯାଇଛି। ନବରଙ୍ଗପୁର ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହୋଇଥିବା ବେଳେ ଜିଲ୍ଲାର ପ୍ରାୟ 90% ଲୋକ କୃଷି ଉପରେ ନିର୍ଭର କରି ଜୀବିକା ନିର୍ବାହ କରିଥାନ୍ତି। ଏହି ଜିଲ୍ଲାର ଆଦିବାସୀ ସମ୍ପ୍ରଦାୟର ଲୋକେ ବର୍ଷକ ମଧ୍ୟରେ ବିଭିନ୍ନ ପ୍ରକାର କୃଷିଭିତ୍ତିକ ପର୍ବ ପାଳନ କରିଥାନ୍ତି। ଏଥିମଧ୍ୟରେ ଦିଆଲି ପର୍ବ ଅନ୍ୟତମ। ଜମିରୁ ଫସଲ ଅମଳ ହେବା ପରେ ଏହି ପର୍ବ ପାଳନ କରାଯାଇଥାଏ। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ସମୟରେ ଏହି ଦିଆଲି ପର୍ବକୁ ପାଳନ କରିଥାନ୍ତି। ଏହି ପର୍ବ ପାଳନ ପୂର୍ବରୁ ଗ୍ରାମର ମୁଖିଆ ଗ୍ରାମବାସୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ କରିଥାନ୍ତି। ଗ୍ରାମରେ କେବେ ଦିଆଲି ପର୍ବ ପାଳନ ହେବା ନେଇ ବୈଠକରେ ଦିନ ଧାର୍ଯ୍ୟ କରାଯାଇଥାଏ ଏବଂ ପରେ ଗ୍ରାମର ଗଣ୍ଡାଙ୍କ ଦ୍ୱାରା ଗ୍ରାମବାସୀଙ୍କୁ ଦିଆଲି ପର୍ବ ପାଳନ ସମ୍ପର୍କରେ ସୂଚନା ଦିଆଯାଇଥାଏ। ବିଶେଷ କରି ଏହି ପର୍ବ ପ୍ରତିବର୍ଷ ଜମିରୁ ଫସଲ ଅମଳ ହେବା ପରେ ମାର୍ଗଶିର ମାସର ଦ୍ୱିତୀୟ ସପ୍ତାହଠାରୁ ଆରମ୍ଭ ହୋଇ ପ୍ରାୟ ପୌଷ ମାସ ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଦିଆଲି ପର୍ବ ପାଳନ କରାଯାଇଥାଏ। ଏହି ଅବସରରେ ଆଜି ତାରାଗାଁରେ ମହା ଆଡ଼ମ୍ବରରେ ଆଦିବାସୀଙ୍କ ପାରମ୍ପରିକ ଦିଆଲି ପର୍ବ ପାଳିତ ହୋଇଯାଇଛି। ଦିଆଲି ପର୍ବ ନିମନ୍ତେ ପ୍ରଥମେ ଘରେ ଘରେ ଥିବା ଗାଈ ଗୁହାଳକୁ ସଫା ସୁତୁରା କରି ପରିଷ୍କାର କରିବା ସହିତ ରଙ୍ଗ ମାଟିରେ ଲିପା ପୋଛା କରି ଝୁଣ୍ଟି ଆଙ୍କି ଗାଈ ଗୁହାଳକୁ ସୁନ୍ଦର ଭାବରେ ସଜାଇଥିବା ଦେଖିବାକୁ ମିଳିଥିଲା। ଜମିରୁ ଅମଳ ହୋଇଥିବା ନୂଆ ଧାନର ଚାଉଳରେ କ୍ଷୀରି ପ୍ରସ୍ତୁତ କରିବା ସହିତ ବିଭିନ୍ନ ପ୍ରକାରର ପିଠା ତିଆରି କରାଯାଇ ଉକ୍ତ କ୍ଷୀରି ଓ ପିଠାକୁ ପ୍ରଥମେ ଘରର ଇଷ୍ଟ ଦେବାଦେବୀଙ୍କ ନିକଟରେ ଭୋଗ ଲାଗି କରିବା ପରେ ଅନ୍ୟପଟେ ଗାଈଗୋରୁଙ୍କ ପାଇଁ ଖିଚୁଡ଼ି ତିଆରି କରି ସେଥିରେ ବିଭିନ୍ନ ପିଠା ଆଖୁ ପକାଇ ଗୋମାତାଙ୍କୁ ଖାଇବାକୁ ଦେବା ଲାଗି ରଖାଯାଇଥିଲା। ଗୋଠରୁ ଗାଈଗୋରୁ ଘରକୁ ଫେରିବା ପରେ ପାଣିରେ ପାଦ ଧୋଇବା ସହିତ ସିନ୍ଦୁର ଚନ୍ଦନରେ ଟୀକା ଦେବା ସହ ଖିଚୁଡ଼ି, କ୍ଷୀରି, ପିଠା, ଆଖୁ ଆଦିକୁ ନୂଆ ଚାଙ୍ଗୁଡ଼ା ଓ କୁଲାରେ ଗାଈଗୋରୁଙ୍କୁ ଖାଇବାକୁ ପରସି ଦିଆଯାଇଥିବା ବେଳେ ଗାଈଗୋରୁଙ୍କ ଅଇଁଠା ଖିଚୁଡ଼ିକୁ ପରିବାର ଲୋକେ ପ୍ରସାଦ ଭାବରେ ସେବନ କରିଥିଲେ। ଅନ୍ୟପଟେ ଦିଆଲି ପର୍ବ ଦିନ ଘରକୁ ନିମନ୍ତ୍ରିତ ନିଜ ନିଜ ସମ୍ପର୍କୀୟଙ୍କ ଗହଣରେ ମାଛ ମାଂସର ଆସର ଜମିଥିଲା। ଦିଆଲି ପର୍ବ ଦିନ ଗାଈ ଚୋରାଳି ବା ଗଉଡ଼ ପୁଅକୁ ତାର ବାର୍ଷିକ ପାରିଶ୍ରମିକ ପ୍ରଦାନ କରାଯାଇଥାଏ।
ଆମର ଗାଁ ପୂର୍ବ ପାରିଲେ ଚାଲି ଆଇছে ପୂର୍ବ କାଲରେ। ସେ ଦିଆଲି ଆମର ଗୋରୁକେ କୁଆଇବାର, ଗାଧାଇବାର, ଗାଧାଇକିରି ଆନିକିରି ଗୋରୁକେ ଖିଚୁଡ଼ି ଭାତ କରିକି ଖୁଆଇବାର। ଏଇଟା ତ ଏବେ ଖାଲର କଥା ନାଇଁ ବାବୁ, ଆମର ପୁରକା ପୁରକା ଚାଲି ଆଇଲାନି ସେମିତି।
ଆର୍ କେନ୍ତା କେନ୍ତା କରବା ଦିଆଲି?
ହଁ, ଗେଟା ବାନ୍ଧବାର, ଘଣ୍ଟି ବାନ୍ଧବାର, ଗୋରୁ ଗାଈକେ ଭାତ ଶାଗ ଖୁଆଇବାର, ନୂଆ ନୂଆ କୁଲା, ନୂଆ ଚମଡ଼ା ପିତାନ ତାନେ ଖୁଆଇବାର ନୂଆ ଚାଉଳ ସାଙ୍ଗରେ।
ଆର୍ ଘରେ କେନ୍ତା କେନ୍ତା କରବା?
ଘରେ ବି ପକାହାଡ଼ା, ଲିଆ ଚନା ପକାହାଡ଼ା କରି ନଡ଼ିଆ ନଡ଼ି ମାରବାକୁ ପଡବ।